अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଲିସ ଭାଇ।
ହୁଁ, କହ।
ମୁଁ କ'ଣ କହୁଥିଲି କି, ଏ ଯେଉଁ ମାୟାଙ୍କ ଘର ଯଦି କଲିକତାରେ, ତାହେଲେ ସେଠିକା ଲୋକମାନଙ୍କ ସାଙ୍ଗରେ ବି ତାଙ୍କର କଥାବାର୍ତ୍ତା ଥିବ। ଏଇ ଲୋକର ଯେମିତି ତମେ କଲ୍ ଲିଷ୍ଟ ବାହାର କରିଥିଲ, ସେମିତି ମାୟାଙ୍କ କଲ୍ ଲିଷ୍ଟ ବାହାର କରିପାରିବ କି? ହେଇପାରେ ମାୟା ଯେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବେ, ସେଇମାନଙ୍କ ଭିତରୁ ଟିଙ୍ଗା ବାବୁଙ୍କୁ ବି କେହି ଜଣେ ଚିହ୍ନିଥିବେ। ପୁଲିସ ଭାଇ, ତମେ ତ ଏ କାମ ଅତି ସହଜରେ କରିଦେବ ନା?
ନାଇଁ ଝିଲି, ଏସବୁ ସେତିକି ସହଜ ନୁହେଁ ତୁ ଯେତିକି ସହଜ ଭାବୁଛୁ। ଦେଖ, ମାୟା କୌଣସି କ୍ରିମିନାଲ ନୁହନ୍ତି, ଆଉ ତାଙ୍କ ଉପରେ ସେମିତି ଗୋଟେ କିଛି ଚାର୍ଜେସ୍ ବି ନାହିଁ। ଆଉ କିଛି କାରଣ ନଥାଇକି ଗୋଟେ ଲୋକର କଲ୍ ଲିଷ୍ଟକୁ ବାହାର କରିବା ବି ଇଲିଗାଲ। ମୋ ଉପରେ ପ୍ରୋବ୍ଲେମ୍ ଆସିପାରେ।
ଇଏ ଆପଣ କ'ଣ କହୁଛନ୍ତି ମହାରାଜ? ଏତେ ଭଲ ଆଉ ସୁନ୍ଦର ଗାଁରେ ତୋଫାନ ଆସିବ, ସେଇଟା ପୁଣି କ'ଣ ପାଇଁ ମହାରାଜ?
ପବନ ଦେବଙ୍କର ଏ କୋପ କ'ଣ ପାଇଁ ମହାରାଜ?
ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ।
ଏଇ ମହାପ୍ରଳୟ କେହି ଅଟକେଇ ପାରିବେ ନାହିଁ। ଗ୍ରାମ ଉଜୁଡ଼ି ଯିବ, ଚାରିଆଡ଼େ ହାହାକାର ପଡ଼ିବ।
ତମେ ଆମ ଝିଲିର ସ୍ୱାମୀ ନା ସିଦ୍ଧାର୍ଥ ମହାପାତ୍ର?
ହଁ।
ତମକୁ ଲାଜ ଲାଗୁନି, ତମ ନିଜ ସ୍ତ୍ରୀ କଥା ବାହାରେ ପଚାରୁଛ? ଏ ବାବୁ ଆମ କଥା ଭଲରେ ମାନିବେନି। ଆମେ ଚାଲ ଆମ ଭାଷା ତାକୁ ବୁଝେଇବା।
ଶୁଣନ୍ତୁ, ଶୁଣ।
କ'ଣ ହେଲା କିରେ?
ନାଇଁ, କିଛି ନାହିଁ।
ଚମକି ପଡ଼ିଲୁ କି?
ସବୁ କେବଳ ସେଇ କନ୍ୟା ପାଇଁ ହବାକୁ ଯାଉଛି। ତା ଭୁଲ ଏଇ ଗାଁକୁ ବିପଦ ନେଇ ଆସୁଛି।
କୋଉ କନ୍ୟା ମହାରାଜ?
ସେଇ କନ୍ୟା ଯେ ବାହାଘର ପରେ ବି ଏ ଗାଁରେ ଗୋଟେ ବର୍ଷ ହେଲା ବିତେଇଥିଲା, ଆଉ ଏବେ ସିଏ ଶାଶୁ ଘରକୁ ଯାଇକି ସେଠିକାର ଲୋକମାନଙ୍କୁ ହଇରାଣ କରୁଛି, ସେଇ କନ୍ୟା।
ମହାରାଜ, ସେ କନ୍ୟାଟିର ନାଁ କ'ଣ?
ନା, ମୁଁ କହିପାରିବି ନାହିଁ, କିନ୍ତୁ ସେ କିଛି ମିଠା ବିକ୍ରି କରୁଥିଲା, ଏତିକି ଜାଣିଛି।
ମହାରାଜ, ଝିଲି କି?
ମତେ ଲାଗୁଛି ସାଧୁ ମହାରାଜ ସତ କହୁଛନ୍ତି, ସେ ଝିଲି ହେଇଥିବ।
ସେ ମହିଳାଙ୍କ ବିଷୟରେ ଯାହା ବି ଜାଣିଛ, ସମସ୍ତେ ଗୋଟେ ଗୋଟେ କରିକି ଗୋଟେ କାଗଜରେ ଲେଖିକି ମୋ ଚରଣ ପାଖରେ ଥୋଇଦିଅ। ତା ଉପରେ ମୁଁ ମନ୍ତ୍ର ଫୁଙ୍କିବି ଆଉ ତାର ସବୁ ପାପ ଧୋଇ ହେଇଯିବ, ଆଉ ତାପରେ ହିଁ ଏ ଗାଁ ପୁଣି ଥରେ ଖୁସିରେ ପୂରି ଉଠିବ।
ତୁ ସେ ଝିଲି ମାଉସୀ ସାରଳା ଠିକଣା ଜାଣିଛୁ କି? ସେ ତ ଗୋଟେ ବର୍ଷ ସାରଳା ପାଖରେ ଥିଲା ବୋଲି ମୁଁ ଶୁଣିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।